ଗୁଟେ ଦୁଃଖୀ ହିଁ ଆର୍ ଗୁଟେ ଲୋକର ଦୁଃଖକେ ବୁଝି ପାରସି। ଜଣେ ଯଦି କିଛି ଗୁଟେ ସମସ୍ୟାରେ ପଡ଼ିଛନ୍ ତ ତାର୍ ସମାଧାନଟା କେନ୍ତା ହେବା, ଆଉ ସେ ଯେତ୍କି ବେଲେ ସେ ସମସ୍ୟାରେ ଥିସନ୍ ସେତେବେଲେ କେତେ କଷ୍ଟ ହେସି, କେତେ ପ୍ରୋବ୍ଲେମ୍ ହେସି, ସେ ନିଜେ ହିଁ ବୁଝିପାରସନ୍ ଆଉ ସେଟାକେ ସମାଧାନ କରବାର୍ ଲାଗି ଚେଷ୍ଟା କରସନ୍। ତ ସେନ୍ତା ଗୁଟେ ଥଟ୍କେ ନେଇକିନା, ସେନ୍ତା ଗୁଟେ ଚିନ୍ତାଧାରାକେ ନେଇକିନା ଆଜି ସରପଞ୍ଚ ପ୍ରାର୍ଥୀ ହିସାବରେ ଜଣେ ଦାଦନ ଶ୍ରମିକ ଆଜି ଷ୍ଟାଣ୍ଡ କରିଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଲାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଆଟିଗାଁ ପଞ୍ଚାୟତରେ, ଯେନେକି ନମିତା ଦୁର୍ଗା, ଯିଏକି ଜଣେ ଦାଦନ ଶ୍ରମିକ, ସେ ଆଜି ସରପଞ୍ଚ ହିସାବରେ ଷ୍ଟାଣ୍ଡ କରିଛନ୍। ତ ସେ ସରପଞ୍ଚ ହେଲେ କାଣା କାଣା କରବେ ଆଉ ସେ ଗୋଟେ ଦାଦନ ଶ୍ରମିକରୁ ସରପଞ୍ଚ ହେବା ଲାଗି କାଁଥି ଲାଗି ଚାହିଁଲେ, ଆସନ୍ ଆମେ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୁଇଁ ଜଣେ ଦାଦନ ଶ୍ରମିକ ଆଉ ଦାଦନ ଖଟବା ପାଇଁ ତାମିଲନାଡ଼ୁ ସହରକୁ ଯାଇଥିଲି। ଆଉ ଆଜକେ 8-9 ବର୍ଷ ହେଲା ମୁଁ ରାସନ କାର୍ଡ଼ ବି ଆପ୍ଲାଏ କଲି। ଭୋଟର ଆଇଡି ଆଉ ଆଧାର କାର୍ଡ଼ଟେ ଛାଡ଼ିଦେଲେ ମୁଇଁ ସରକାରଙ୍କ କୌଣସି ସୁବିଧା ପାଇ ନାଇଁ ପାରବାର୍। ମୁଇଁ ସରକାରଙ୍କ ସୁବିଧାରୁ ବଞ୍ଚିତ ଅଛେ। ଆଉ ମୋର୍ ଗାଁରେ ବହୁତ ଲୋକ ଏନ୍ତା ଅଛନ୍, ମୋର୍ ପଡ଼ୋଶୀ ବି ଅଛନ୍, ଆର୍ ଆମର୍ ଆଟିଗାଁ ପଞ୍ଚାୟତରେ ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ସରକାରଙ୍କ ସୁବିଧାରୁ ବଞ୍ଚିତ ଅଛନ୍। ସେ ସମସ୍ତ ସୁବିଧା ଅସୁବିଧାକୁ ଦେଖିକରି ମୁଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛେ। ମେନ୍ ତ ହେଲା ମ୍ୟାଡ଼ାମ୍, ଆମର୍ ଗାଁରେ ପାଣିର ସମସ୍ୟା ବହୁତ, ଯେନ୍ଟାକି 8-9 ବର୍ଷ ହେଲା କେନାଲ ପାଣି ସୁବିଧା ହେଇ ନାଇଁ ପାରବାର୍। ଯେନ୍ମାନଙ୍କର ଅଛେ ସେମାନେ ବ୍ୟକ୍ତିଗତ ଭାବେ ଗୋଟେ ବୋର୍ ଖୋଲେଇ କରି ବି ଚାଷବାସ କରିପାରୁଛନ୍, କିନ୍ତୁ ଯେନ୍ମାନଙ୍କର ନାହିଁ ସେମାନେ ଦୁଇ ଚାଷ ବି କରି ନାଇଁ ପାରବାର୍, ଗୋଟେ ଚାଷ ବି ଭଲ ଯେନ୍ ମରୁଡ଼ି ହଉଛି କରି ନାଇଁ ପାରବାର୍। ଆର୍ ଯେନ୍ ପାଣି ସପ୍ଲାଇ ପାଣି ଦୁଇ ଟାଇମ୍ ଆସବାର୍ କଥା, ସେଟା ଗୋଟେ ଟାଇମ୍ ବି ଘଣ୍ଟେ ବି ନାଇଁ ଆସିପାରବାର୍, ପାଣି ସମସ୍ୟା। ତାପରେ ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ମାନେ ରୋଜଗାର କରିବା ପାଇଁ ଘରେ କିଏ ନେଇ ନା, ବୁଢ଼ୀ ମାଟେ ବି ଅଛେ, ତାଙ୍କେ ଘରଟେ ବି ନେଇ ମିଲବାର୍ କି ଭତ୍ତା ବି ନେଇ ପାଇପାରବାର୍। ସେମାନଙ୍କର ଲାଗି ସେ ଭତ୍ତା ବି ଲେଖିବି। ଆଉ ଯେନ୍ମାନେ ଘର ନେଇ ପାଇପାରବାର୍ ସେମାନଙ୍କର ଲାଗି ଘର ଲାଗି ବି ସୁବିଧା କରିଦେବି। ତାପରେ ମେନ୍ କଥା ହେଲା ମ୍ୟାଡ଼ାମ୍, ମୋର ଏନ୍ତା ବହୁତ ମହିଳାମାନେ ଅଛନ୍ ଯେନ୍ମାନେ କି ନିଜର ପରିବାରକେ ନେଇକରି ବିଦେଶକୁ ଯାଉଛନ୍ ଖଟବା ପାଇଁ। ନାରୀମାନଙ୍କର ଯେନ୍ ସୁବିଧା ପାଇଁ ବି ମୁଇଁ ଆମର ଆଟିଗାଁ ଗ୍ରାମ ପଞ୍ଚାୟତରେ ଗୋଟେ କୋଚିଂ ସେଣ୍ଟର ହେବାର କଥା। ସେମାନେ ଭଲ ଆତ୍ମନିର୍ଭରଶୀଳ ହେବାର୍ ଲାଗି କିଛି ଟ୍ରେନିଂ କରି କରି ନିଜେ ଆତ୍ମନିର୍ଭରଶୀଳ ହେବେ ଆଉ ବାହାରକୁ ଯିବାକୁ ନାଇଁ ପଡ଼େ, ସେ ସବୁ ସମସ୍ୟା। ଆଉ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବି, ସେଟା ବି ଆମର ପଞ୍ଚାୟତରେ ସ୍ୱାସ୍ଥ୍ୟ ମାନେ ଚିକିତ୍ସା ଅଭାବରୁ ଭବାନୀପାଟଣା କି ଜୁନାଗଡ଼ ନେଇଗଲେ ଗୋଟେ ଲୋକ ଚିକିତ୍ସା ପାଇ ନାଇଁ ପାରବାର୍। ସେଥିଲାଗି ଗୋଟେ ହସ୍ପିଟାଲଟେ ହେବା ପାଇଁ ବି ମୁଇଁ ସେଇଟା ସୁବିଧା କରିବି। ବହୁତ ଅନେକ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ମେନ୍ କଥା ହେଲା ତାମିଲନାଡ଼ୁ ସହରକୁ ଯାଇକରି ରୁମ୍ ଭଡ଼ାରେ ଥିବାଟା, ତାପରେ ମୋର ଛୋଟ ଛୁଆଟେ ଅଛେ, ଆର୍ ମୁଇଁ ଗୋଟେ ନାରୀ ଆଉ ବାହାରକେ ଯାଇକରି କାମ କରବାଟା, ସେନେ ଆଡ଼ଜଷ୍ଟ ହେଇକରି ରହିବାଟା କେନ୍ତା ସେଇଟା ମୁଇଁ ହିଁ ବୁଝିପାରିଛେ। ତ ଅନେକ ସମସ୍ୟାକେ ନେଇକରି ଆମେ ସେନେ ଥିଲୁ। ଆଉ ମୁଇଁ ଜଣେ ମାନେ ଆମର ଆଟିଗାଁ ଗ୍ରାମ ପଞ୍ଚାୟତରେ ଯେନ୍ ସବୁ ମୌଳିକ ସୁବିଧା ଅନେକ ଲୋକ ପାଇ ନାଇଁ ପାରବାର୍, ମୁଇଁ ବି ପାଇ ନାଇଁ ପାରବାର୍। ତ ମୋର ସେଇଟା ଅଧିକାର ଅଛେ ଯେ ମୁଇଁ ସରକାରଙ୍କ ସବୁ ସୁବିଧା ପାଇପାରବି। ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼କେ ଛାଡ଼ିଦେଲେ କିଛି ବି ନାଇଁ ପାଇପାରବାର୍। ଆର୍ ଅନେକ ଏନ୍ତା ସମସ୍ୟା ଅଛେ, ସେ ସମସ୍ତ ସମସ୍ୟାକେ ଦେଖିକରି ଆଜି ମୁଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଉଠିଛେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ନମିତା ଦୁର୍ଗା ମ୍ୟାଡ଼ାମ୍, ଯିଏକି କହିଲେ କି ସେ ଯେତେବେଲେ ଦାଦନ ଯାଇଥିଲେ ସେମାନକେ କାଣା କାଣା ଅସୁବିଧା ହେଇଥିଲା ଆଉ ଯାହାଥିଲାଗି ସେ ସେନୁ ଫିରିକିନା ଆଜି ସରପଞ୍ଚ ହେବା ଲାଗି ମାନେ ଚାହୁଁଛନ୍, ସରପଞ୍ଚ ପ୍ରାର୍ଥୀ ହିସାବରେ ଷ୍ଟାଣ୍ଡ କରିଛନ୍। ତ ସେ ଯେନ୍ତା କହିଲେ ଇନ ଯେନ୍ ଯେନ୍ ପ୍ରୋବ୍ଲେମ୍ ଅଛେ ସେଟା ସଲ୍ଭ କରବେ, ଆଉ ଇନର୍ ଯେନ୍ ଲୋକମାନେ ଦାଦନ ଖଟବା ଲାଗି ବାହାରକେ ଯାଉଛନ୍ ସେମାନଙ୍କର ଯେନ୍ ସମସ୍ୟା ହଉଛେ ସେଟା ସମାଧାନ କରବା ଲାଗି ଚାହିଁବେ, ଇନ ଯେନ୍ ଯେନ୍ ସମସ୍ୟା ଅଛେ ଏଇ ଗାଁରେ, ଏଇ ପଞ୍ଚାୟତରେ, ସେଟାକେ ବି ସମାଧାନ କରବା ଲାଗି ଚେଷ୍ଟା କରିବେ ବୋଲେ। ନିହାତି ଏଇଟା ଗୋଟେ ସମସ୍ତଙ୍କର ଲାଗି ନମିତା ମ୍ୟାଡ଼ାମ୍ ଗୋଟେ ଉଦାହରଣ ହେ। ଲୋକମାନେ ଭାବସନ୍ କି ଯାର ପାଖେ ପଇସା ନେଇ ନା, ଯାର ପାଖେ ପାୱାର ନେଇ ନା, ସେମାନେ କିଛି କରି ନାଇଁ ପାରନ୍ ବୋଲେ, କିନ୍ତୁ ସେ ବିନା ପଇସାରେ ବିନା ପାୱାରରେ ସେ ଆଜି ସରପଞ୍ଚ ହେବା ଲାଗି ଚେଷ୍ଟା କରୁଛନ୍, ସରପଞ୍ଚ ହେବା ଲାଗି ଚାହୁଁଛନ୍, ସରପଞ୍ଚ ପ୍ରାର୍ଥୀ ହିସାବରେ ଷ୍ଟାଣ୍ଡ କରିଛନ୍। ତ ସେ ନିହାତି ଆମ ସମସ୍ତଙ୍କ ଲାଗି ଗୋଟେ ଉଦାହରଣ ହେ। ଆଉ ଯେନ୍ ଲୋକମାନେ ଇନର୍ ଅଛନ୍ ସେମାନେ ବି ଚାହୁଁଛନ୍ କି ଗୋଟେ ୟୁନିକ୍ ଯେନ୍ ମାନେ ଗୋଟେ ଅଲଗା ଲୋକ, ଗୋଟେ ନୂଆ ମୁହଁ ଗୋଟେ ସାମ୍ନାକେ ଆସନ୍ ବୋଲିନା। ଆଉ ଆମେ ଆଶା କରୁଛୁ କି ନିହାତି ଭାବରେ ନମିତା ମ୍ୟାଡ଼ାମ୍ ଏଇ ଯୁଦ୍ଧରେ ଜିତିବେ ଆଉ ସେ ସରପଞ୍ଚ ହେଇକିନା ଇନ ଯେନ୍ ଲୋକମାନଙ୍କ ସମସ୍ୟା ଅଛି ସେ ବିଷୟରେ ସେଟାକେ ସମାଧାନ କରବା ଲାଗି ଚେଷ୍ଟା କରିବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।